ଆଜ୍ଞା, ପଦନୀପାଳର ସମସ୍ୟା ପ୍ରାୟ ମାସେ 2 ମାସ ପାଖାପାଖି ହେଲାଣି। ନମତରାର କିଛି ଲୋକ ଯେ ରାସ୍ତା ଛାଡ଼ୁନାହାନ୍ତି। ଆମର ଯେଉଁ ଫୋର୍ ହ୍ୱିଲର ଆସୁଥିଲା କି ଟୁ ହ୍ୱିଲର ଆସୁଥିଲା, ତାପରେ ସେମାନେ ମଝିରେ ରାସ୍ତା କାଟି ଦେଇଛନ୍ତି। ଏପରିକି ଟୁ ହ୍ୱିଲର ବି ଯାଇପାରୁନି, ସାଇକେଲ ବି ଯାଇପାରୁନି। ଆମର ଯେଉଁ ମେଡ଼ିକାଲ କେସ୍ ହେଲେ ଲୋକମାନେ ଯାଉଥିଲେ, ଗାଡ଼ି ଆସୁଥିଲା କିମ୍ବା ଆମର 108 ଆସୁଥିଲା, ସେ ବି ଆସିପାରୁନି। ଆମର ଯୋଗାଣ ବିଭାଗର ଯେଉଁ ଚାଉଳ, ସେ ବି ଆସିପାରୁନି। ଆଉ ସାଧାରଣ ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ତହସିଲଦାର ସମୟ ନେଉଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ କନିକା ତହସିଲଦାର ସହିତ କଥା ହେଇଛି ଏବଂ ଆଇଆଇସି ସହିତ କଥା ହେଇଛି। ଆମେ ବସି ବୁଝିଲା ପରେ ତାପରେ ଆମେ ଗୋଟେ ଦିନ ଫିକ୍ସ କରିବୁ, ଆପଣମାନେ ରହିବେ, ତାଙ୍କ ସେପଟେ ରହିବେ, ବୁଝାସୁଝା। କିନ୍ତୁ ଆମେ ଆମ ଇଏରେ ଅଛୁ ଯେ ଆଜି ଫାଇନାଲ୍ ହେଲେ ଆମେ ତହସିଲରୁ ଯିବୁ। ଫାଇନାଲ୍ ହେବା ପର୍ଯ୍ୟନ୍ତ ଆମେ ତ ବାହାରକୁ ବାହାରି ପାରୁନୁ ନା।
ଦେଖନ୍ତୁ, ଆମେ ଆମ ଗାଁଟା ହେଉଛି ନଈନାଳି ଚାରିପଟେ ଘେରା, ତେଣୁ ଆମେ ଗାଁରୁ ବାହାରିବା ପାଇଁ ବାଟ ନାହିଁ। ଆପଣମାନେ ବି ଜାଣିଛନ୍ତି, ଆମେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନଈରେ ଗୋଟେ ବନ୍ଧ କରୁଛୁ। କେତେ କଷ୍ଟରେ ବନ୍ଧ ଆମେ କରୁଛୁ। ଆମେ ନମତରାକୁ ଯିବା ଆସିବା କରିବା ପାଇଁ ରାସ୍ତାଟେ କରିଥିଲୁ, କିନ୍ତୁ ବର୍ତ୍ତମାନ ନମତରାର କିଛି ମୁଷ୍ଟିମେୟ ବାଲି ମାଫିଆ ଆମକୁ ରାସ୍ତା ବନ୍ଦ କରିଦେଇଛନ୍ତି। ଆମେ ବର୍ତ୍ତମାନ ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ କି କୌଣସି କାମରେ ବି ଆମେ ଯାଇପାରୁନୁ ବାହାରକୁ, କୌଣସି ଗାଡ଼ି ବି ଆମ ଆସିପାରୁନି। ଆମେ ଚାହୁଁଛୁ ଆମକୁ ଗୋଟେ ରାସ୍ତା ଦିଆଯାଉ। ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ? ଆମେ କ'ଣ ମଣିଷ ନୁହଁ? ଆମେ ଏତେ ହୀନସ୍ତାରେ କ'ଣ ପାଇଁ ରହିବୁ? ଆମେ ତହସିଲଦାରଙ୍କ ପାଖକୁ ଆସିଛୁ, ତହସିଲଦାର ସମୟ ନେଉଛନ୍ତି। କେତେ ଦିନ ସମୟ ସେ ନେବେ? କେବେ ସେ ବୁଝିବେ? ଆମେ କ'ଣ ଏମିତି ଅନେଇକି ବସିଥିବୁ କୋଉଦିନ?
ଆସିଥିଲେ ଆଜି ପଦନୀପାଳର ଲୋକମାନେ ଟିକେ କହିବେ।
ପଦନୀପାଳ ପଞ୍ଚାୟତର ଲୋକମାନେ ସେ ନଦୀର ଚାରିପଟରେ ନଦୀ, ସେ ଯେଉଁ ପଞ୍ଚାୟତ ଗୋଟେ ଅବସ୍ଥିତ, ସେମାନେ କନିକା ଦେଇ ପ୍ରାୟତଃ ତାଙ୍କର ସମସ୍ତ କାର୍ଯ୍ୟ ସେଇପଟେ ନିର୍ବାହ କରନ୍ତି। ଏବେ ସେମାନଙ୍କର କହିବା କଥା ଯେ ତାଙ୍କର ଆଉ ନମତରା ପଞ୍ଚାୟତ ସହିତ କ'ଣ ଟିକେ ମନୋମାଳିନ୍ୟ ହେଇଛି, ଯାହାଫଳରେ ନମତରା ଦେଇକରି ସେମାନେ ଯେଉଁ ବାଟ ଦେଇ ଯାଆନ୍ତି ସେ ରାସ୍ତାକୁ ସେମାନେ କ'ଣ ବନ୍ଦ କରିବା ପାଇଁ ବନ୍ଦ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ତେଣୁ ମୁଁ ସେ ବିଷୟରେ ଆଇଆଇସିଙ୍କ ସହିତ ଏବେ କଥା ହେଇଛି, ଚିନ୍ତା କରିଛି ଗୋଟେ ଡେଟ୍ରେ ଫିକ୍ସ କରିକିରି ତହସିଲଦାର ରାଜକନିକା, ଆଇଆଇସି ରାଜକନିକା ଆଉ ମୁଁ ଏବଂ ଆଇଆଇସି ଆଳିଙ୍କ ସହିତ ଗୋଟେ ଡେଟ୍ ଫିକ୍ସ କରିକି ସେଦିନ ସମସ୍ତ ଭଦ୍ରଲୋକମାନଙ୍କୁ ଉଭୟ ପକ୍ଷର ନମତରା ଏବଂ ପଦନୀପାଳର ଡାକି ସାରି ସେମାନଙ୍କର ଯାହା ଯାହା ଅସୁବିଧା ଅଛି ନିଶ୍ଚିତ ଚେଷ୍ଟା କରିବି ସମାଧାନ କରିବା ପାଇଁ।